ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ସୁଜି ମଣ୍ଡା। ଆଜି ଆମେ ସୁଜି ମଣ୍ଡା ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଏବେ ତ ମାର୍ଗଶିର ମାସ ଚାଲିଛି, ଗୁରୁବାର। ତେଣୁ ଗୁରୁବାରରେ ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇବୁ ଆଉ ସୁଜି ମଣ୍ଡା ପ୍ରସ୍ତୁତ କରିବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ପ୍ରସ୍ତୁତ କରିବୁ, ଟେଷ୍ଟି ମଧ୍ୟ ଲାଗିବ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟା ନିଶ୍ଚୟ ପସନ୍ଦ ଆସିବ ଆଉ ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରିବେ, କାହିଁକିନା ଏବେ ଗୁରୁବାର ଚାଲିଛି। ତେଣୁ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବୁ ସୁଜି ମଣ୍ଡା। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଗୋଲମରିଚ, ଗୁଜୁରାତି, ବାଦାମ, କାଜୁ, ତାକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବୁ, ଦରଦରା ପିସି ନେବୁ। କଢ଼େଇରେ ଆମେ ଦେଇଦେଲୁ ଗୁଆ ଘିଅ, ସେଥିରେ ଦେଲୁ ରାଶି, ଅଳ୍ପ ଟିକେ ଭାଜି ନେବୁ। ଭାଜି ଆସିଲେ ଆମେ ରଖିଥିଲୁ କିସମିସ୍, ତାକୁ ଦେଇଦେଲୁ। ତାକୁ ମଧ୍ୟ ଟିକେ ଭାଜି ନେବୁ, ବ୍ରାଉନ୍ ଟିକେ ହେଇ ଆସିବ। ଆମେ ଯେଉଁ ଦରଦରା ପିସିକି ସବୁ ରଖିଥିଲୁ କାଜୁ ଆଉ ବାଦାମ, ତାକୁ ଦେଇଦେଲୁ। ତାପରେ ତାକୁ କ'ଣ କରିବୁ ନା ବାହାର କରିନେବୁ। ଅଳ୍ପ ଟିକେ ହାଲକା ବ୍ରାଉନ୍ ହେଇ ଆସିଲେ ବାହାର କରିନେବୁ। ସେଇ କଢ଼େଇରେ ଆମେ ଗୁଡ଼ ଦେଇଦେଲୁ। ଗୁଡ଼ ଆମର ଅଳ୍ପ ଟିକେ ମେଲ୍ଟ ହେଇ ଆସିଲାଣି। ଏବେ ଦେଇଦେଲୁ ନଡ଼ିଆ କୋରା। ନଡ଼ିଆ କୋରା ଦେଇ ଆମେ ତାକୁ ଭଲସେ ଗୋଳେଇ ନେବୁ। ଭଲସେ ମିକ୍ସ ହେଇଯିବ, ଗୁଡ଼ ନଡ଼ିଆ ମିକ୍ସ ହେଇଯିବ। ଅଳ୍ପ ସମୟ ଲାଗିବ ଆମର ପୁର ପ୍ରସ୍ତୁତ ହେବା ପାଇଁ। ଆମର ପୁର ପ୍ରସ୍ତୁତ ହେଇଗଲେ ସେଥିରେ ଆମେ କ'ଣ ଦେବୁ, ସେଇ ଯେଉଁ ଆମର ମସଲା ବନେଇକି ରଖିଥିଲୁ, ରାଶି, କାଜୁ, ବାଦାମ ସବୁ ମିକ୍ସ କରିଥିଲୁ, ସେଇଟା ଦେଇଦେବୁ। ବଢ଼ିଆ ଟେଷ୍ଟ ଆସିବ, ବଢ଼ିଆ ଲାଗିବ। ଆମର ମଣ୍ଡାର ପୁର ରେଡ଼ି ହେଇଗଲା। ବର୍ତ୍ତମାନ ଗୋଟେ ଆମେ ଡିସ୍ ବସେଇଦେଲୁ, ସେଥିରେ ପାଣି ଦେଇଥିଲୁ, ଲୁଣ ଆଉ ଚିନି ଦେଇଦେଲୁ, ଗୁଆ ଘିଅ ଅଳ୍ପ ଟିକେ ଦେଇଦେଲୁ। ପାଣି ଫୁଟି ଆସିଲେ ଆମେ ସେଥିରେ ସୁଜି ଦେବୁ। ସୁଜି ଦେଇ ଆମର କ'ଣ କରିବୁ ନା ଖଳି କାଢ଼ି ଆଣିବୁ। ଖଳି କାଢ଼ିଲେ ସେଇଟା ଅଳ୍ପ ଅଳ୍ପ ହାଲକା ହାଲକା କରିକି ପକାଇବା ପାଇଁ ପଡ଼ିବ, ନହେଲେ ସୁଜି ଆମର ଟେଳା ଟେଳା ହେଇଯିବ। ଏପଟେ ସୁଜି ପକାଉଥିବୁ, ସେପଟେ କର୍ଚି ଚଲାଇବା ପାଇଁ ପଡ଼ିବ, ସୁଜି ଯେମିତି ଟେଳା ନ ହୁଏ। ହେଇଗଲାଣି ଆମର। ଖଳି ବାହାର କରିନେଉଛୁ। ସୁଜି ଖଳି କରିଦେଲୁ, କେତେ ସୁନ୍ଦର ଭାବରେ ମିକ୍ସ ହେଇଗଲା। ପାଣି ହିସାବରେ ଆମେ ସୁଜି ଦେଇଛୁ ଏଠି। ତାପରେ ଆମେ କଭର୍ କରିକି 15 ମିନିଟ୍ ଛାଡ଼ିଦେବୁ। ସେପଟେ ଆମେ ତେଲ ଗରମ କରିବା ପାଇଁ ଛାଡ଼ିଦେଲୁ। ଏପଟେ ଆମର ଖଳି ପ୍ରସ୍ତୁତ ହେଇଯାଇଥିଲା, ତାକୁ ଆମେ ଭଲସେ ଠେସି ନେବୁ। ଏଇଟା ଯେହେତୁ ସୁଜିରେ ଆମେ ଖଳି କାଢ଼ିଥିଲୁ, ସେଇଟା କ'ଣ ହେଉଛି ନା ଟିକେ ବହୁତ ଭଲସେ ଠେସିବା ପାଇଁ ପଡ଼ିବ। ନହେଲେ କ'ଣ ହେବ, ଯେତେବେଳେ ଆମେ ଖୋଳ ପ୍ରସ୍ତୁତ କରିବୁ, ସେଥିରେ ପୁର ଦେବୁ, ପୁର ଦେଇ ଯେଉଁ ମଣ୍ଡା ପିଠା ଗଢ଼ିବୁ, ସେ କ'ଣ ହେଉଛି, ଆମେ ଏଇଟା ତେଲରେ ଛାଣିବୁ, ଭଲସେ ଠେସିଲେ କ'ଣ ହେବ, ସେଇଟା ଫାଟି ଫାଟି ଯିବ ନାହିଁ, ପୁରା ବଢ଼ିଆ ସେ ରହିବ। ଆଉ ମାନେ ଫାଟିଗଲେ କ'ଣ ହେବ, ତା ଭିତରେ ଯେଉଁ ଆମର ପୁର ଅଛି, ନଡ଼ିଆ ପୁରଟା, ସେଇଟା ବାହାରି ଆସିବ ନା। ତେଣୁ ଭଲସେ ଠେସି ନେବୁ ଆରାମସେ, ମାନେ ହାଲକା ସେ। ଆମେ କାହିଁକି ଏତେ ଟାଇଟ୍ କରିବୁନି, ଟାଣ ଯେମିତି ପାଣି ହିସାବରେ ଆମେ ସୁଜି ପକେଇଥିଲୁ ନା, ଯେମିତି ବେଶୀ ଟାଣ ନ ହେବ। ଏବେ ଆମେ ତାକୁ ଛୋଟ ଛୋଟ ଗୋଲା କରିନେଲୁ। ତାପରେ ଆମେ କ'ଣ କରିବୁ ନା ତାକୁ ମାନେ ଅଟାର ଗୁଲି ଭଳିଆ ଆମେ ଛୋଟ ଛୋଟ ଗୁଲି କରିନେବୁ। ହାତରେ ଭଲସେ କରିକି ଗୋଲ କରିକି ରଖିଦେବୁ। ସବୁ ଗୁଡ଼ାକ ଏକାଥରେ ସବୁ କରିକି ରଖିଦେଲୁ। ତାପରେ ପୁଣି ତା ଦେହରେ ପୁର ପୁରେଇବୁ। ଆମେ ନେଇଯାଇଥିଲୁ ଏଠି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଦେଇ ହାତରେ ଟିକେ ଅଏଲ୍ ଦେଇକିନା ଖୋଳ ପ୍ରସ୍ତୁତ କରିବୁ। ଖୋଳ ପ୍ରସ୍ତୁତ କଲେ ମାନେ ଖୋଳଟାକୁ କ'ଣ କରିବେ ନା ଏମିତି ହାତରେ ଯେଉଁ ଦବେଇବା ପାଇଁ ପଡ଼ିବ, ଯେମିତି ପର୍ସନ୍ ମାନେ ଚାରିପଟ ଯେମିତି ମାନେ ଭଲସେ ରହିବ, ମାନେ କେଉଁଠି ମୋଟା ହେବନି କି କେଉଁଠି ପତଳା ହେବନି। ଦେଲେ କ'ଣ ହେବ, ପିଠାଟା ଗଢ଼ିଲେ ସେଇଟା ଖାଇଲା ବେଳକୁ ମାନେ ବଢ଼ିଆ ସେ ଲାଗିବ, କାହିଁକିନା ସବୁ ପଟ ଆମର ଭଲସେ ଛାଣି ହେଇଯିବ। କାହିଁକିନା ଗୋଟେ ପଟ ମୋଟା ରହିଗଲେ, ପୁଣି କେଉଁ ପଟ ପତଳା ରହିଗଲେ ଭଲ ଲାଗିବନି। ସମାନ ସବୁ ପଟ ରହିବା ଦରକାର। ତେଣୁ ସେମିତି ଆମକୁ ପ୍ରେସ୍ କରିକିନା ଆମକୁ ଖୋଳ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଆମେ ସବୁତକ ପିଠା ଏଠି ଗଢ଼ି ନେବୁ। ସେପଟେ ଆମର ତେଲ ବି ଗରମ ହେଇ ଆସିଲାନି, ଅଳ୍ପ ଏମିତି ଗଢ଼ା ଚାଲିଛି। କେତେ ସୁନ୍ଦର ଭାବରେ ଆମେ ଦେଖୁଛନ୍ତି ଗଢ଼ୁଛୁ। ଆମେ ଏଇଟା ଯେଉଁ କରୁଛୁ, ଏଥିରେ ଆଳୁ ପୁର ମଧ୍ୟ ଦେଇକି ପ୍ରସ୍ତୁତ କରିପାରିବେ। ଯେହେତୁ ଏଇଟା ମାର୍ଗଶିର ମାସ, ଆମେ ଗୁରୁବାରରେ ପ୍ରସ୍ତୁତ କରୁଛୁ, ତେଣୁ ଏଇଟା ଆମେ ମିଠା ପୁର ଦେଉଛୁ। ନଡ଼ିଆ ପୁର ଦେଇକିନା ଆମେ ମଣ୍ଡା ପିଠାଟା କରୁଛୁ ପ୍ରସ୍ତୁତ। ତାକୁ ରିଫାଇନ୍ ଅଏଲ୍ ଆମେ ଯେଉଁ ଦେଲୁ ଗରମ କରିବା ପାଇଁ, ଆମର ତେଲ ଗରମ ହେଇ ଆସିଲାଣି। ସେଥିରେ ଆମେ ପିଠାକୁ ଧୀରେ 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 ପକାଇବୁ, କାହିଁକିନା ଏଇଟା ବହୁତ ଗୋଲାକାର ନା, ଗୋଲ ହେଇଛି ମଣ୍ଡା ପିଠାଟା, କାଳେ ଛିଟିକି ଆସିବ। ହାଲକା ସେ ଆରାମସେ ଆମେ ଛାଡ଼ିବୁ। ଆଉ ବାକି ଯେଉଁ ପିଠା ରହିଲା ତାକୁ ମଧ୍ୟ ଗଢ଼ି ନେଇ ଆସିବୁ।
ତେଲ ଯେଉଁ ଗରମ ହେଇଛି ଦେଖିଲି, ଏକାଥରେ ପକେଇଲେ କ'ଣ ହେବ ନା ସବୁ ସାଇଡ଼କୁ ସାଇଡ଼୍ ଲାଗିଯିବ। ତେଣୁ କ'ଣ ହେବ, ଆଗେ ଧର କିଛି ପକେଇଲୁ, ଦେଖିଲୁ ନାହିଁ ତେଲ ଚାରିପଟ ରହିଲା, ଆଉ କିଛି ବି ଦେଇ ହେବ ପିଠା, ସେଥିରେ ଆମେ ଦେଇଦେଲୁ। ବର୍ତ୍ତମାନ ଆମର ପିଠା ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ବାଉଲକୁ ବାହାର କରିନେଲୁ। ବାସ୍, ଏବେ ସର୍ଭ କରିବୁ। ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ପ୍ରସ୍ତୁତ କଲି। ମୋର ବସିକି ଟେଷ୍ଟ କରିବୁ। ବର୍ତ୍ତମାନ ଆମର ନଡ଼ିଆ ପୁର ଦିଆ ସୁଜି ମଣ୍ଡା ପ୍ରସ୍ତୁତ ହେଇସାରିଛି। ପୁଅ ନେଇ ଆସିଲାଣି, ଏବେ ଆମେ ଟେଷ୍ଟ କରିବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସୁଜି ମଣ୍ଡା ତିଆରି ହେଇଛି। ଟେଷ୍ଟ ବଢ଼ିଆ ଆସିବ, ଖାଇଲେ ଜାଣିବେ। କୁରକୁରା ସାଙ୍ଗକୁ ମିଠା, ଜବରଦସ୍ତ କମ୍ବିନେସନ୍। ଗୁରୁବାର ମାର୍ଗଶିର ମାସ, ପ୍ରତ୍ୟେକ ପାଳି କିଛି ନା କିଛି ଆପଣ ପ୍ରସ୍ତୁତ କରିବେ। ସୁଜି ମଣ୍ଡା, କ୍ଷୀରି, ଚିତଉ, ଭେରାଇଟି ପିଠା ବନେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେମିତି ଲାଗୁଛି?
ଆଳୁ ପୁର ହେଇଥିଲେ ବହୁତ ବଢ଼ିଆ ଲାଗନ୍ତା।
ଆଳୁ ପୁର।
ଆପଣମାନେ ଆଳୁ ପୁର ଦେଇ ଖାଇବେ, ବହୁତ ଭଲ ଲାଗିବ।
ପୁଅକୁ ଆଳୁ ପୁର ବହୁତ ପସନ୍ଦ। ମୋର ଯେଉଁ ଫାଷ୍ଟ ରେସିପିଟା ହେଇଥିଲା, ଯେଉଁ ମଣ୍ଡା ପିଠାଟା କରିଥିଲି, ମସଲା ପୁର ଦିଆ ପିଠାଟା, ପୁଅର ସେଇଟା ହେଉଛି ଫେଭରେଟ୍ ପିଠା। ତଥାପି ଗୁରୁବାର ମାର୍ଗଶିର ମାସ ତ ହେବ ମିଠା ପୁର। ଆପଣ ବନେଇ ଖାଉନାହାନ୍ତି, ଦେଖିବେ କେତେ ସୁନ୍ଦର ଲାଗୁଛି ଏଇଟା ରେସିପିଟା। ପୁଅ କଥା ଛାଡ଼ନ୍ତୁ। ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ରହୁଛି, ବାଏ ବାଏ।